ଦେଖନ୍ତୁ, ଜିଏସଟି ର ଦିଟା ସ୍ଲାବ ହଟି ଯାଇଛି। ସ୍ଲାବ ହଟିଯିବା ପରେ ଏଇଟା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ ଗୋଟେ ଭଲ ଖବର ଯେ କାହିଁକି ନା ଯୋଉଠି ଆପଣ 10 ଟଙ୍କା ଟ୍ୟାକ୍ସ ଦଉଥିଲେ, ବର୍ତ୍ତମାନ ଏଟା କୋଉଠି 5 ଟଙ୍କା ପଡ଼ିବ। ଯୋଉଠି 28 ଟଙ୍କା ଦଉଥିଲେ, ଏଠି 10 ଟଙ୍କା ପଡ଼ିବ। ଏଇଭଳି ଭାବରେ ଟ୍ୟାକ୍ସ ଯୋଉଟା ରିଫର୍ମ କରାହେଇଛି, ଜିଏସଟି ରିଫର୍ମଟା, ଏଇଟା ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। କିନ୍ତୁ ଆକୁ ନେଇକି ସରକାର ଚିନ୍ତାରେ। ପାଖାପାଖି 2.5 ଲକ୍ଷ କୋଟି ଟଙ୍କା ରାଜସ୍ୱ ପ୍ରତିବର୍ଷ ସରକାର ମାନେ କ୍ଷତି ଘଟିବେ। ଏମିତିକି ଆମ ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ 12,000 କୋଟି ଟଙ୍କା କ୍ଷତି ହବ। ଅନେକ ରାଜ୍ୟ ମଧ୍ୟ ଗତକାଲି ଦେଖେଇଛନ୍ତି କି 40,000 କି 30,000 ଏମିତି କରିଛନ୍ତି। କୁହାଯାଉଛି 2.5 ଲକ୍ଷ କୋଟିରୁ ଅଧିକା ମଧ୍ୟ କ୍ଷତି ହବ। କିନ୍ତୁ ସାଧାରଣ ଜନତା ଏହାଦ୍ୱାରା ଉପକୃତ ହେବେ। ଆପଣମାନେ ଦେଖିଥିବେ, ପିଲାମାନଙ୍କର ବହି ପତ୍ର ଖାତାରେ ଟୋଟାଲ ନିଲ୍ କରିଦିଆଯାଇଛି ଏବଂ ଯେମିତି କ୍ଷୀର, ଛେନା, ପାଉରୁଟିରେ ଜିଏସଟି ଆଉ ଲାଗିବନି। କିନ୍ତୁ କଥାଟା ହେଉଛି, ମୁଖ୍ୟ କଥାଟି ଆପଣ ଦେଖିବେ, କମ୍ପାନୀ ମାନେ ଭାରି ଚାଲାକ। ସେମାନେ ଗୋଟେ ଲେଖିଥାନ୍ତି ଏମଆରପି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, 120 ଲେଖିଦେଇଥିବେ। ଆପଣ ଦେଖିଦେବେ, ମାର୍କେଟରେ ବିକୁଥିବେ କି 82 ଟଙ୍କା। ତାମାନେ ହିସାବ କରନ୍ତୁ, ତାଙ୍କ ମନ ହେଲେ 85 କରିବେ, ତାଙ୍କ ମନ ହେଲେ 88 କରିବେ, ତାଙ୍କ ମନ ହେଲେ 100 କରିବେ। ତେଣୁ ଘଟଣାଟା ହଉଛି ଯେ କାଲି ସରକାର ଟିକସ କମେଇ ଦେଲେ ସତ, କିନ୍ତୁ ସେମାନେ ବେଶୀ ଲୁଟ୍ କରିବେନି ତ? ସିଏ ଗୋଟେ ବଡ ପ୍ରଶ୍ନ। କାହିଁକି ଆପଣ ଦେଖିବେ, ରେଷ୍ଟୁରାଣ୍ଟରେ ମାନେ କମିଗଲା, କିନ୍ତୁ ସେ ଚିକେନଟା ଗତକାଲି ଯୋଉ 200 ଟଙ୍କା ଥିଲା, ସେଇଟା 190 ଟଙ୍କା ହବ ନା ସେ 230 ଟଙ୍କା କହି ଗୋଟେ ଡିସକାଉଣ୍ଟ ଛାଡ଼ିବେ? କାହିଁକି ନା ଆପଣ ତ ରେଷ୍ଟୁରାଣ୍ଟକୁ ରେଗୁଲେସନ କରିନାହାନ୍ତି। କୋଉଠି ଚିକେନ ପକୋଡ଼ା 50 ଟଙ୍କା, କୋଉ ଜାଗାକୁ ଗଲେ 400 ଟଙ୍କା ବି ଆପଣ ପାଉଛନ୍ତି। ମାନେ କଥା ହଉଛି, ବିଜନେସମ୍ୟାନ ମାନେ ପ୍ରକୃତରେ ସାଧାରଣ ଜନତାଙ୍କ ପକେଟକୁ ସୁହାଇଲା ଭଳି କାମ କରିବେ ନା ଲୁଟ୍ କରିବା ଭଳି କାମ କରିବେ? ଟିକସ କମିଯିବାଟା ଗୋଟେ ବଡ କଥା ନୁହେଁ। 22 ତାରିଖ ପରେ ଲାଗୁ ହବ। ଏବେ ଯୋଉମାନେ କହୁଛନ୍ତି କମିଗଲା ନୁହଁ, ତାର ନ୍ୟୁଜ ହଉଛି କମିଯିବ। ତେଣୁ 22 ତାରିଖ ପରେ ଆମେ ଚିନ୍ତା କରିବା, ଯୋଉ ତେଲଟି କିଣୁଥିଲେ 180 ଟଙ୍କା କି 190 ଟଙ୍କାରେ, ସେଇଟା କମିଛି ନା ନାହିଁ, ଯେସେ ଥେ, ଯାହା ପୂର୍ବରୁ ଥିଲା ଏବେ ସେୟା ଅଛି। କାହିଁକି ନା ଏମଆରପି ରେ ଗୋଟେ ଭାଣ୍ଡାମି ଚାଲିଛି। ଯୋଉ ଏମଆରପି ଟା ବର୍ତ୍ତମାନ ଯୋଉ ବଡ ଟେନସନଟା, ସେଥିରେ ଟିକସ ସେ ତାଙ୍କର ଯାହା ଲଗେଇବେ, ଆପଣମାନେ ଲକ୍ଷ୍ୟ କରିଥିବେ। ତେଣୁ ସେଭଳି ଦେଖିବାର ଅଛି, 22 ତାରିଖ ପରେ ପ୍ରକୃତରେ ଲୋକମାନେ ମତାମତ ଦେବେ। ଆମେ ଆପଣମାନେ ମତାମତ ଦେବାଟା ବଡ କଥା ନୁହେଁ। ଗଣମାଧ୍ୟମ କହିଦେଲେ କମିଗଲା, ଗଣମାଧ୍ୟମ କହିଦେଲେ ମହଙ୍ଗା ମାଡ଼ରୁ ମୁକ୍ତି ହେଇଗଲା, ଗଣମାଧ୍ୟମ କହିଦେଲେ ଯେ ଲୋକଙ୍କ ପକେଟ ଫୁଲ ହେଇଗଲା, ଆମେ ସେଇ ଇଏରେ ଯିବାନି। ସେଦିନ ମଧ୍ୟମ ବର୍ଗର ଲୋକ ରୁହନ୍ତୁ, ଗୋଟେ ସାଧାରଣ ବର୍ଗ ରୁହନ୍ତୁ, 22 ତାରିଖ ଦିନ ଯୋଉମାନେ କିଣୁଥିବେ ଦୋକାନରୁ, ତାଙ୍କଠାରୁ ମତାମତ ନେବେ, ଆପଣ କେତେ ଲାଭ ପାଇଲେ। ଯଦି ସେଦିନ ଲୋକ କହିବେ, ଆଜ୍ଞା, 190 ପାଉଥିଲୁ କାଲି, ଆଜି ବି 190 କରାହେଇଛି। ଆଉ କିଛି କିଛି ଜାଗାରେ ଆପଣ ଦେଖିବେ, ଗାଁ ଗହଳିରେ ବିଶେଷ କରି, ଆମେ ପୁରୁଣା ଷ୍ଟକ୍ କିଣିଥିଲୁ, ପୁରା ଗାଲୁ ପେଲିବେ, ପୁରୁଣା ଷ୍ଟକରେ ଟ୍ୟାକ୍ସ ଥିଲା, ଆମେ ତ 120ରେ କିଣୁଛୁ, 118 କମିଗଲା, ଆମେ ବିକିବୁ କେମିତି? ତମେ ଯୋଉଠୁ ଶସ୍ତା ପାଉଛ ସେଇଠୁ ଆଣ। ତାର ମେକାନିଜିମ ଯୋଗାଣ ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଗୋଟେ ପ୍ରସ୍ତୁତ କରିବା ଦରକାର। କାହିଁକି ନା ଅନେକ ସମୟରେ ଦେଖିବେ, ଦର ବଢିଗଲା ବେଳକୁ ବେପାରୀ କହିବେ ରେଟ୍ ବଢିଯାଇଛି 3 ଦିନ ହେଲା, କିନ୍ତୁ ଯେତେବେଳେ କମିଗଲା ବେଳକୁ ଆମେ ରଖିଛୁ ପୁରୁଣା ଷ୍ଟକ୍। ତେଣୁ ଏଇ ଯୋଉ କନଫ୍ୟୁଜନଟା, ଆମେ ଆଶା ରଖିବା ସାଧାରଣ ଲୋକଟିଏ ଉପକୃତ ହଉ, ତାକୁ ଯୋଉ ମହଙ୍ଗା ମାଡ଼ରେ ସେ ଜର୍ଜରିତ ହେଇଯାଇଥିଲା, ସେଥିରୁ ଟିକେ ଆଶ୍ୱସ୍ତି ପାଉ। ନହେଲେ କେମିତି ହବ? ରୁଷରୁ ଆମେ ଶସ୍ତାରେ ତେଲ କିଣୁଛେ, କିନ୍ତୁ ତେଲ ରେଟ୍ କମିଛି କି? କିନ୍ତୁ ତାହେଲେ ଶସ୍ତାରେ ତେଲ ଆଣୁଛେ, ସେଥିପାଇଁ ଟ୍ରମ୍ପ ରାଗିକି ଟାରିଫ ପରେ ଟାରିଫ, ଆମର ତାରିଖ ପରେ ତାରିଖ ଥାଏ, ଟ୍ରମ୍ପର ନିୟମ ହେଇଯାଇଛି ତାରିଫ ପରେ ତାରିଫ ବଢେଇ ଚାଲିଛନ୍ତି। ଲୋକେ କହୁଛନ୍ତି ରୁଷରୁ ବର୍ତ୍ତମାନ କମ ଦାମରେ ଶସ୍ତା ତେଲ କିଣୁଛନ୍ତି, ମୋଦି ସରକାର ଭଲ କାମ କରୁଛନ୍ତି। ମୁଁ କହିବାକୁ ଚାହୁଁଛି, ମୋ ଗାଡ଼ିରେ 500 ଟଙ୍କା ଦେଲେ ଯେତିକି ଲିଟର ତେଲ ପଡୁଥିଲା, ଆଜି ବି ସେତିକି ପଡୁଛି। ସେଇଟା 60-70 କମି ଯାଇଥାନ୍ତା, ମୁଁ ଜାଣିଛି ହଁ, ରୁଷରୁ ଆଣିକି ମୋଦି ଆମକୁ ଦେଲେ। ତେଣୁ ପ୍ରକୃତ ପ୍ରଚାର ଆଉ ସୁଫଳ ଗ୍ରାଉଣ୍ଡ ଲେବୁଲରେ ସେଇ ଯୋଉଟାରେ ତାରତମ୍ୟ ରହିଛି। ଆଶା କରିବା କେନ୍ଦ୍ର ସରକାରଙ୍କର ଜିଏସଟି କମିବା ପରେ ରାଜ୍ୟରେ, ଗାଁରେ, ସହରରେ ସବୁଠି ଦରଦାମ କମୁ, ନିତ୍ୟ ବ୍ୟବହାର୍ଯ୍ୟର ସାମଗ୍ରୀର ଦାମ କମୁ। କିନ୍ତୁ ଟିକସ କମେଇ ଦେଇଲେ ସରକାର କ୍ଷତିଗ୍ରସ୍ତ ରହିବେ, ଏପଟେ କମ୍ପାନୀ ବାଲା ମାଲେ ମାଲେ ହେବେ। ଆମକୁ ଏମଆରପି ହାରକିନ ଦେଖେଇକି ଯେମିତି ଲୁଟ୍ କରୁଥିବା କଥା ସେମିତି ଯଦି ଲୁଟ୍ କରିବେ, ତାର କିଛି ମାଇନା ହିଁ ରହିବ ନାହିଁ।